ପ୍ରାଇସ୍ ଅଛି ₹250। ଦେଖିପାରୁଥିବେ, ₹250ରେ ଆପଣଙ୍କୁ ଏ ଦୁଇ ପିସ୍ ମିଳିବ। ତ ଗାଇସ୍, ଦେଖିପାରୁଥିବେ କେମିତି ଅଛି ଜିନିଷଟା। ଆଣ୍ଡ ମୁଁ ଚଟଣି ଲଗେଇବି।
मैंने पाया है खुदा, तुझ में किनारा दिखे, दिल को सहारा।
ସିରିୟସଲି, କ୍ରାଉଡ୍ ଏତେ ଜୋରସେ ଅଛି, ମାନେ ଜଷ୍ଟ ଗୋଟେ ନର୍ମାଲ ଗୋଟେ ଅର୍ଡର ପ୍ଲେସ୍ କରିବାକୁ ମୋତେ ଲାଗିଗଲା ପାଖାପାଖି। Hey guys, welcome back to my another video. I hope you all are well and good. ଆଜିର ଭିଡ଼ିଓ ବହୁତ ହି ସ୍ପେଶାଲ ଭିଡ଼ିଓ ହେବାକୁ ଯାଉଛି, because ଆଜି ଗୋଟେ ଫୁଡ୍ ବ୍ଲଗ୍ କରିବି ମୁଁ ରାଉରକେଲାରେ। ଆଣ୍ଡ ଗାଇଜ୍, ପ୍ରିଭିୟସଲି ଗୋଟେ ଭିଡ଼ିଓ ବନେଇଥିଲି ଯୋଉଟାକି ଦୋସା ଉପରେ। ଆକ୍ଚୁଆଲି ଆମର ଅଣସୁଧିଆ ଚାଲିଥିଲା, ସେଥିପାଇଁ ମୁଁ ବାହାରେ ନନଭେଜ୍ ଟ୍ରାଏ କରୁନଥିଲି। ତ ଆଜି ଛୁଟି ଦିନ ଅଛି ଆଣ୍ଡ ଜିନୁ ବି ଅଛି ମୋ ସହିତ। ପ୍ଲୁଟନ୍ ମଲ୍ ତ ଆପଣମାନେ ଜାଣିଥିବେ, ପ୍ଲୁଟନ୍ ମଲ୍ ଯାଉଛୁ। ପ୍ଲୁଟନ୍ ମଲ୍ରେ ମୁଁ ଦୋସା ଟ୍ରାଏ କରିଥିଲି। ଆଜିର ଭିଡ଼ିଓରେ କିଛି ଗୋଟେ ନନଭେଜ୍ ଆଇଟମ୍ ଟ୍ରାଏ କରିବା। ଆଉ ଭିଡ଼ିଓଟା ବହୁତ ହି ସ୍ପେଶାଲ ହେବାକୁ ଯାଉଛି, ଏଗେନ୍ କହିବାକୁ ଯାଉଛି, ଭିଡ଼ିଓ ପୁରା ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଯିଏ ବି ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ କରିକି ବେଲ୍ ଆଇକନ୍ ଦବାଇ ଦିଅନ୍ତୁ, ତାକି ଆପଣମାନଙ୍କୁ କିଛି ନୂଆ ଅପଡେଟ୍ ମିଳିବ ରାଉରକେଲା ରିଲେଟେଡ୍ ଆଣ୍ଡ କିଛି ଇନଫର୍ମେସନ ସବୁ କିଛି ମିଳିବ ମୋ ଚ୍ୟାନେଲରେ। ତ ଚାଲନ୍ତୁ ଯିବା ଡାଇରେକ୍ଟ ପ୍ଲୁଟନ୍ ମଲ୍ରେ ଦେଖା ହବ। ଭିଡ଼ିଓରେ ଆଗକୁ ବଢ଼ିବା ପୂର୍ବରୁ ମୁଁ ଆପଣମାନଙ୍କୁ ଗୋଟେ ଗେମିଂ ଆପ୍ଲିକେସନ ବିଷୟରେ କହିବି, ଯୋଉଟାକି ଆମ ଇଣ୍ଡିଆର ମୋଷ୍ଟ ପପୁଲାର ଗେମିଂ ଆପ୍। ଆପଣମାନେ ତ ନର୍ମାଲ ଗେମ୍ ଖେଳିଥିବେ, ବଟ୍ ଏଇ ଗେମ୍ ଖେଳିକି ଆପଣମାନେ ଆପଣମାନଙ୍କ ପ୍ରେଡିକ୍ସନ ଆଣ୍ଡ ଅବଜର୍ଭେସନ ସ୍କିଲ୍ସରୁ ମାତ୍ର 10 ଟଙ୍କା ଇନଭେଷ୍ଟମେଣ୍ଟ କରିକି not only one time, two time, three time, four time, but also ଇନଭେଷ୍ଟମେଣ୍ଟର 9 Times money earn କରିପାରିବେ। ଆଣ୍ଡ ଗାଇଜ୍, ଆପଣମାନେ 9 ଟାଇମ୍ସ ମନି ଅର୍ନ କରିପାରିବେ ଏଭ୍ରି 15 ମିନିଟ୍ରେ। ଗେମ୍ଟିକୁ ଷ୍ଟାର୍ଟ କରିବା ପୂର୍ବରୁ ଫାର୍ଷ୍ଟ ଅଫ୍ ଅଲ୍ ଆପଣମାନେ ୱିନିଂ ଲିଷ୍ଟ ଚେକ୍ କରିବେ ଆଣ୍ଡ ତାପରେ ଆପଣମାନଙ୍କର ପ୍ରେଡିକ୍ସନ ଲେଭେଲ ଇନକ୍ରିଜ୍ କରିବେ। And guys, every Monday lucky draw announce ହୁଏ, ଯୋଉଥିରେ କି ଆପଣମାନେ 500 ଟଙ୍କା ଆଣ୍ଡ ତାଠୁ ଅଧିକ ରିଚାର୍ଜ କରିକି iPhone 13 Pro Max and many more gift item win କରିପାରିବେ। ଆଉ ତାହେଲେ ଡେରି କ'ଣ ପାଇଁ? ଡେସ୍କ୍ରିପସନରେ ଲିଙ୍କ୍ ଅଛି, ଯାଆନ୍ତୁ, ଆପ୍ଲିକେସନକୁ ଡାଉନଲୋଡ୍ କରନ୍ତୁ ଆଉ ଗେମ୍ ଖେଳନ୍ତୁ। ଗାଇଜ୍, ଫାଇନାଲି ଆସିକି ପହଞ୍ଚିଗଲି ମୁଁ ପ୍ଲୁଟନ୍ ମଲ୍ରେ ଆଣ୍ଡ ଜଷ୍ଟ ମୁଁ ଏଣ୍ଟର କରୁଛି। ଜିନୁ, ଏଇପଟୁ ଏଇପଟୁ। ତ ଗାଇଜ୍, ମୁଁ ମଲ୍ ଭିତରକୁ ଏବେ ଏଣ୍ଟ୍ରି କରୁଛି। ଜିନୁକୁ ଦେଖୁଥିବେ, ଜିନୁ ଆଜି ତାର ଡିଫରେଣ୍ଟ ଲୁକ୍ରେ ଆସିଛି। କେମିତି ଲାଗୁଛି କମେଣ୍ଟ କରି ଜଣାନ୍ତୁ। ଆଉ ଆପଣମାନେ ବହୁତ ମାନେ କୁହନ୍ତି ଯେ ଜିନୁ ସହିତ କାହିଁ ବ୍ଲଗ୍ ବନଉନ, ଜିନୁ କ'ଣ ପାଇଁ ବ୍ଲଗ୍ରେ ଆସୁନି। ଆକ୍ଚୁଆଲି ତା ଟାଇମିଂ ଆଉ ମୋ ଟାଇମିଂ ମ୍ୟାଚ୍ କରେନି, ଆକ୍ଚୁଆଲି ଡିଫରେଣ୍ଟ ହେଇଯାଏ, ସେଥିପାଇଁ ଆଜି ବଟ୍ ଦେଖିପାରୁଥିବେ ଜିନୁ ମୋ ସହିତ ଅଛି ଆଣ୍ଡ ଜିନୁ ୱିକେଣ୍ଡରେ ହିଁ ଫ୍ରି ଥାଏ। ତ କେମିତି ଲାଗୁଛି ଜିନୁ, କମେଣ୍ଟ କରି କୁହନ୍ତୁ ଆଉ।
तेरी तरफ ही मुड़े ये सांस।
ଗାଇଜ୍, ଆଜି ଆକ୍ଚୁଆଲି ସଣ୍ଡେ ଅଛି ଆଣ୍ଡ ଗାଇଜ୍, ମଲ୍ ପୁରା ବହୁତ ଭିଡ଼ ଅଛି। ଆପଣଙ୍କୁ ଲାଗିବନି ଯେ this is Rourkela actually, and ରାଉରକେଲାରେ କ୍ରାଉଡ୍ ଅଲଗା ପ୍ରକାର ହେଲାଣି। ଆଜି ଆକ୍ଚୁଆଲି ମୁଁ ଜଷ୍ଟ ଏବେ ଆସିକି ଫୁଡ୍ କୋର୍ଟରେ ପହଞ୍ଚିଲି and guys, just look at the crowd. ମାନେ ଫ୍ରଣ୍ଟ ସାଇଡ଼୍, ବ୍ୟାକ୍ ସାଇଡ଼୍, କୋଉଠି ମାନେ ସିଟ୍ ବି ନାହିଁ ବସିବା ପାଇଁ। ଆକ୍ଚୁଆଲି ମୁଁ ଆସିଥିଲି କରିମ୍ସକୁ, କରିମ୍ସରେ ଟ୍ରାଏ କରିଥିଲି। ଆକ୍ଚୁଆଲି ଦୋସା ପ୍ଲାଜାରେ ମୁଁ ଅଲରେଡ଼ି ଦୋସା ଖାଇଥିଲି ଆଣ୍ଡ କରିମ୍ସ ଆଜି ଟ୍ରାଏ କରିବାକୁ ଆସିଥିଲି। ଯେହେତୁ ୱିକେଣ୍ଡ ଅଛି, ତ ମୋତେ ଲାଗୁନି କାହିଁ ଜଲ୍ଦି ଡେଲିଭରି ହେବ, ଖାଇବା ପାଇଁ ଜଲ୍ଦି ମିଳିବ, but I will try.
तुझ में किनारा दिखे, दिल को सहारा दिखे, आ मेरी धड़कन थाम ले।
ଗାଇଜ୍, ଫାଇନାଲି ମୁଁ ଅର୍ଡ଼ର ପ୍ଲେସ୍ କରିଦେଲି ଆଣ୍ଡ ଗାଇଜ୍, ମୁଁ ଅର୍ଡ଼ର କଲି ଚିକେନ୍ ମଖନି କବାବ ଆଣ୍ଡ ଆଉ ଗୋଟେ chicken tikka roll. And guys, chicken makhani kebab ଯାହାର ପ୍ରାଇସ୍ ଅଛି ₹250 ଆଣ୍ଡ ଆମର ଚିକେନ୍ ଟିକ୍କା ରୋଲ୍ ଯାହାର ପ୍ରାଇସ୍ ଅଛି ₹150। ଆଣ୍ଡ ଗାଇଜ୍, ଏବେ ମୁଁ ୱେଟ୍ କରିଛି ମୋ ଟୋକେନ୍ ନମ୍ବର 62 ଆଣ୍ଡ ଆସିଲା ପରେ ଆପଣମାନଙ୍କୁ ଫୁଡ଼୍ କେମିତି କ'ଣ ଅଛି ଖାଇକି ରିଭ୍ୟୁ ଦେଉଛି। ଆମର ଅର୍ଡ଼ର ହେଇଗଲା କରିମ୍ସରେ ଆଣ୍ଡ ଗାଇଜ୍, ମୁଁ ଏବେ ଯାଉଛି ଲଣ୍ଡନ ସେକ୍, ଯେଉଁଟାକି ମୁଁ ଗୋଟେ ବ୍ଲୁ ମୋଜିଟୋ ପିଇଥିଲି, ତା ଟେଷ୍ଟ ମୋତେ ଭଲ ଲାଗିଥିଲା। ତ ଖାଲି ଚିକେନ୍ ସହିତ ଟିକେ ଡ୍ରିଙ୍କସ୍ ନହେଲେ ଭଲ ଲାଗିବନି। ଆକ୍ଚୁଆଲି ଆଜି କ୍ରାଉଡ଼୍ ବହୁତ ଅଛି, ସଣ୍ଡେ ଅଛି, ସେଥିପାଇଁ। ତ ଏବେ ଜଷ୍ଟ ଲଣ୍ଡନ ସେକ୍ରେ କିଛି ଗୋଟେ ମୁଁ ଅର୍ଡ଼ର କରିବି ଆଉ।
तेरी तरफ ही मुड़े ये सांस तुझसे।
ଭାଇ, ସିରିୟସଲି କ୍ରାଉଡ଼୍ ଏତେ ଜୋରସେ ଅଛି, ମାନେ ଜଷ୍ଟ ଗୋଟେ ନର୍ମାଲ ଗୋଟେ ଅର୍ଡ଼ର ପ୍ଲେସ୍ କରିବାକୁ ମୋତେ ଲାଗିଗଲା ପାଖାପାଖି 20 to 25 minutes. And guys, ଏବେ ଜଷ୍ଟ ଅର୍ଡ଼ର ପ୍ଲେସ୍ କରିକି ଆସିଲି ଆଣ୍ଡ ଆକ୍ଚୁଆଲି ମୋର ଏଇ ମୁଁ ଗୋଟେ ଅର୍ଡ଼ର କଲି ବ୍ଲୁ ମ୍ୟାଜିକ୍ ମୋଜିଟୋ, ଆଉ ଗୋଟେ ହେଉଛି କୋଲା ଲେମନେଡ଼। ମୁଁ ବ୍ଲୁ ମ୍ୟାଜିକ୍ ମୋଜିଟୋଟା ଟ୍ରାଏ କରିଥିଲି, ଭଲ ଲାଗିଥିଲା ଆଣ୍ଡ କୋଲା ଲେମନେଡ଼ଟା ନୂଆ ଅଛି, ତ ସେଇଟା ବି ଆସିଲେ ଚେକ୍ କରିବା, ଟ୍ରାଏ କରିକି ଦେଖେଇବି ଆପଣମାନଙ୍କୁ କେମିତି କ'ଣ ଅଛି।
जुड़े हर पल ये
ତ ଗାଇଜ୍, ଦେଖିପାରୁଥିବେ ଆମର ଆସିଗଲା। ଏଇଟା ହେଉଛି ବ୍ଲୁ ମ୍ୟାଜିକ୍ ମୋଜିଟୋ ଆଣ୍ଡ ଗାଇଜ୍, ଏଇଟା ହେଉଛି ଆମର କୋଲା ଲେମନେଡ଼, ଏମିତି ଗୋଟେ ନାଁଟା ଥିଲା। ଆଣ୍ଡ ଗାଇଜ୍, ଏ ଦୁଇଟା ମିଶିକି 197 ପଡ଼ିଲା। ଆଣ୍ଡ ଗାଇଜ୍, ଏଇଟା ହେଉଛି ଆମର ଆକ୍ଚୁଆଲି ବିଲ୍ଟା ମୁଁ ରଖିଛି, because ମୁଁ ନାଁ ଏତେ ମନେ ନଥିଲା ମୋର। ଚିକେନ୍ ମଖାନି କବାବ ଯାହାର ପ୍ରାଇସ୍ ହେଉଛି ₹250। ଦେଖିପାରୁଥିବେ, ₹250ରେ ଆପଣଙ୍କୁ ଏ ଦୁଇ ପିସ୍ ମିଳିବ। ଆଣ୍ଡ ଏଗେନ୍ ଆଉ ଗୋଟେ ହେଉଛି ଆମର ଚିକେନ୍ ଟିକ୍କା ରୋଲ୍, ଯେଉଁଟା ଏଇଟା ହେଉଛି chicken tikka roll and chicken tikka ରୋଲ୍ର price ହେଉଛି ₹150। ତ ଗାଇଜ୍, ଏବେ ଆକ୍ଚୁଆଲି ମୁଁ ଟ୍ରାଏ କରିବି ଫୁଡ଼୍ କେମିତି କ'ଣ ଅଛି, ଖାଇକି ଦେଖିବା ୱର୍ଥ ଅଛି କି ନାହିଁ। ଏଇଟା ₹420 ଆଣ୍ଡ ସେଇଟା 197। ଆପ୍ରୋକ୍ସିମେଟ୍ କେତେ ହେଲା? 200, ଚାରି ଦୁଇ 620 ଟଙ୍କା। ଟୋଟାଲ୍ 620 ରୁପିଜ୍ର ଏଇ ଯେଉଁ ଖାଇବାଟା ଆକ୍ଚୁଆଲି ୱର୍ଥ ଅଛି କି ନାହିଁ ଦେଖିବା, ଖାଇକି ମୁଁ ଆପଣମାନଙ୍କୁ ଜଣାଉଛି। ସୋ ଗାଇଜ୍, ଦେଖିପାରୁଥିବେ କେମିତି ଅଛି। ଏ ଚାମଚ ଦରକାର ନାହିଁ ମୋର। ସୋ ଗାଇଜ୍, ଦେଖିପାରୁଥିବେ କେମିତି ଅଛି ଜିନିଷଟା ଆଣ୍ଡ ମୁଁ ଚଟଣି ଲଗେଇବି।
मेरा नाम ले, तुम मिले तो।
ମାନେ ମଖାନି କବାବ ଫାର୍ଷ୍ଟ ଟାଇମ୍ ଟ୍ରାଏ କରୁଛି। ଆମର ନର୍ମାଲ କବାବ ଯେମିତି ମୁଁ ସେମିତି ଥିବ ଭାବିଲି।
ସେମିତି ମାନେ ଫ୍ଲେଭର ନାହିଁ, ଯେମିତିକି ତନ୍ଦୁରୀ ଚିକେନ୍ ଖାଇଲେ ଯେମିତି ଲାଗେ ସେମିତି ନାହିଁ। ଯଦି ଆପଣ ଭାବୁଥିବେ ଯେ ତନ୍ଦୁରୀ ଚିକେନ୍ ଯେମିତି ଥାଏ ସେମିତି ଟାଇପ୍ର ଲାଗିବ, ବଟ୍ ନା, ସେମିତି ନାହିଁ ଟେଷ୍ଟ। କେତେ ଟଙ୍କା ଏଇଟା? So guys, ₹250 and really guys, ଏଇଟା ଆମର ୱର୍ଥ ନୁହଁ। ମୁଁ ରେକମେଣ୍ଡ କରିବିନି ଯେ କିଏ ଆସିକି ଏଇଟା ଟ୍ରାଏ କରନ୍ତୁ ବୋଲି। I will not recommend this dish. So guys, ଏଇଟା ଦେଖିପାରୁଥିବେ, ଏଇଟା ଆମର ଚିକେନ୍ ଟିକ୍କା ରୋଲ୍, ଯାହାର ପ୍ରାଇସ୍ ଥିଲା 150। ସୋ ଗାଇଜ୍, ଏତିକି ଜିନିଷ ₹150। ତ ୟାକୁ ମୁଁ ଟ୍ରାଏ କରି ଦେଖୁଛି କେମିତି ଅଛି।
अब क्या है कमी, तुम मिले तो दुनिया मिल गई, तुम मिले तो मिल गया आसरा।
ଚିକେନ୍ ଟିକ୍କା ରୋଲ୍ ଏକ ନମ୍ବର ଅଛି, ମସ୍ତ ଅଛି, ବଢ଼ିଆ ଅଛି। ବଟ୍ ଏଇଟା ମୁଁ ରେକମେଣ୍ଡ କରିବିନି ଯେ ଏଇଟା ଟ୍ରାଏ କରନି। ଏ ନାଁଟା ମୁଁ ଆଉଥରେ ଆପଣଙ୍କୁ କହିଦେବି। ୟା ନାଁ ହେଉଛି chicken makhani kebab. I don't like it. ମୋତେ ଭଲ ଲାଗିଲାନି।
तुम मिले तो जादू छा गया, तुम मिले तो जीना आ गया, तुम मिले तो मैंने पाया है खुदा।
ତ ଗାଇଜ୍, ସେଦିନ ମୁଁ ପିଇଥିଲି ବ୍ଲୁ ମ୍ୟାଜିକ୍ ମଜିତୋ, ତା ଟେଷ୍ଟ ବି ଭଲ ଥିଲା। ବଟ୍ ଗାଇଜ୍, ଆଜି ଯେହେତୁ ଏତେ କ୍ରାଉଡ଼୍ ଅଛି, ସେଥିପାଇଁ ଜିନିଷ ଗୁଡ଼ା ଠିକ୍ସେ ବନୁନି। ଆଣ୍ଡ ସେଦିନ ଯେମିତି ଟେଷ୍ଟ ଥିଲା, ୟା ଟେଷ୍ଟ ଆଜି ବିଲକୁଲ ସେମିତି ଲାଗୁନି। ବଟ୍ ଆଉ ଯେଉଁ ଦୋସା ଯେଉଁ ଖାଇଥିଲେ ଆପଣମାନେ, ଯେଉଁ ଦୋସା ବ୍ଲଗ୍ ମୋର ଦେଖିନଥିବେ, ଦୋସା ବ୍ଲଗ୍ ଯାଇକି ଦେଖିଦେବେ। ସେତେବେଳେ ଗ୍ଲାସ୍ର ଡିଫରେଣ୍ଟ ସାଇଜ୍ ଥିଲା, ଆଜିର ଗ୍ଲାସ୍ର ଡିଫରେଣ୍ଟ ବି ସାଇଜ୍ ବି ଡିଫରେଣ୍ଟ ଅଛି। ଆଣ୍ଡ ଗାଇଜ୍, ଏଇଟା ହେଉଛି କୋଲା ଲେମୋନେଡ୍, ଲେମୋନେଡ୍, ଏମିତି କ'ଣ ଗୋଟେ ନାଁ ଥିଲା। Not satisfy guys, ଏଇଟା ଭଲ ହିଁ ଲାଗୁନି ଟୋଟାଲି। ତ ଗାଇଜ୍, ଯେହେତୁ ପଇସା ଦେଇଛି ଆଣ୍ଡ ଗାଇଜ୍, ଟୁ ପିସ୍କୁ ₹250, ମାନେ କେଉଁ ଏତେ ମୁଁ କହିବାକୁ ଚାହୁଁନି। ବଟ୍ ଗାଇଜ୍, ଆପଣମାନେ ଟ୍ରାଏ କରିବାକୁ ଚାହୁଁଛନ୍ତି, ଆପଣ ଟ୍ରାଏ କରନ୍ତୁନି, ଭଲ ଲାଗିବନି। ତାଠୁ ବେଟର୍ ଚିକେନ୍ ଟିକ୍କା ରୋଲ୍, ଯାହାର ଟେଷ୍ଟ ହିଁ ମସ୍ତ ଥିଲା। ବଟ୍ ସାଇଜ୍ ଗାଇଜ୍ ବହୁତ ମାନେ ଛୋଟିଆ ସାଇଜ୍ଟା, ₹150। କିଏ କହିବ ଏଇଟା ₹150, ଏଇଟା ଦୁଇଟା ପିସ୍ ମିଶିଗଲା ପରେ। ଆମେ ଜଷ୍ଟ ଲାଇଟଲି ଖାଇଛୁ, ବେଶୀ ବେଶୀ ବି ଖାଇନୁ, ଦୁଇ ଚାରି ବାଇଟ୍ ହିଁ ଖାଇଛୁ, କିନ୍ତୁ ଜିନିଷ ସରିଗଲା। କେମିତି ଲାଗିଲା ଜିନୁ ଖାଇବା?
ଭଲ ଲାଗିଲା।
ରେକମେଣ୍ଡ କରିବୁ?
ଟୋଟାଲି ନାଇଁ।
ଫାଇନାଲି ଏବେ ଆମେ ଫୁଡ୍ କୋର୍ଟରୁ ଡାଇରେକ୍ଟ ଡାଉନ୍ ସାଇଡ଼୍କୁ ଯାଉଛୁ। ଆକ୍ଚୁଆଲି ଖାଇବା ପିଇବା ସରିଲା, ଆପଣ ତ ଦେଖିଲେ ଯାହା ବି କିଛି ଥିଲା ଆଜିର ଭିଡ଼ିଓରେ। ଆଣ୍ଡ ଗାଇସ୍, ଖାଇବା ଆକ୍ଚୁଆଲି ମୋତେ ରିଏଲି ଗାଇସ୍ ସାଟିସ୍ଫାଏ ଲାଗିଲାନି। ଆକ୍ଚୁଆଲି ମୁଁ ଯେଉଁ ଆଉ ଗୋଟେ ଥର ଆସିଥିଲି, ଯେଉଁ ଫୁଡ୍ କୋର୍ଟରେ ଟ୍ରାଏ କରିଥିଲି ଆମର ଦୋସା ପ୍ଲାଜାରେ, ଆକ୍ଚୁଆଲି ତା ଖାଇବା ବହୁତ ଟେଷ୍ଟ ଥିଲା, ତାର ବ୍ଲୁ ମଜିତୋ ବି ସେତେବେଳେ। ଆକ୍ଚୁଆଲି ସେଟା ଆମର ମାନେ କ'ଣ କହିଲେ, ୱିକେଣ୍ଡରେ ମୁଁ ଆସିନଥିଲି, ମାନେ ସଣ୍ଡେ ଦିନରେ ଆସିନଥିଲି, ସେଟା ନର୍ମାଲ୍ ଡେଜ୍ରେ ଆସିଥିଲି। ବଟ୍ ତାର ଖାଇବା ଟେଷ୍ଟ ଥିଲା। ବଟ୍ ଗାଇଜ୍, ଆଜିର ସିରିୟସଲି ଗାଇଜ୍ ପୁରା ୱର୍ଷ୍ଟ ଫିଲିଂ, ୱର୍ଷ୍ଟ ଏକ୍ସପିରିଏନ୍ସ ରିମ୍ସରୁ। ଆଣ୍ଡ ସରିଲା, ଏବେ ମୁଁ ରିଟର୍ନ କରୁଛି ଘରକୁ, ମଲ୍ରୁ ବାହାରିବି। ଆଣ୍ଡ ଗାଇଜ୍, ରାଉରକେଲାରୁ ଏତେ ଭଲ ପାଇବା ମିଳିବ ମୁଁ କେବେ ମାନେ ହୋପ୍ ବି ରଖିନଥିଲି। ଗାଇଜ୍, ଏବେ ମାନେ ମଲ୍ରେ ଯେଉଁଠି ଯାଉଛି, ଜଣେ ନା ଜଣେ ସବସ୍କ୍ରାଇବର ଦେଖାହେଉଛନ୍ତି ଆଣ୍ଡ ଆପ୍ରିସିଏଟ୍ କରୁଛନ୍ତି ଯେମିତିକି ମୁଁ ବ୍ଲଗ୍ କରୁଛି। ଆଣ୍ଡ ଗାଇଜ୍, ମୁଁ ଚାହିଁବି ଯେ ଆପଣମାନେ ଏମିତି ହିଁ ମୋ ଭିଡ଼ିଓସ୍କୁ ଦେଖୁଥାନ୍ତୁ ଆଣ୍ଡ ଏମିତି ହିଁ ସପୋର୍ଟ କରୁଥାନ୍ତୁ। ରିଏଲି ଗାଇଜ୍, ବହୁତ ଖୁସି ଲାଗୁଛି। ଆକ୍ଚୁଆଲି ଏମିତି ହିଁ ମୋତେ କରିବାକୁ ଭଲ ଲାଗେ ଆଣ୍ଡ ଗାଇଜ୍, ମୁଁ କରୁଛି ଆଣ୍ଡ ଆଗକୁ ଆହୁରି ଭଲ ଭଲ ଭିଡ଼ିଓ ଆପଣମାନଙ୍କ ପାଇଁ ଆଣିବି। ସୋ ଗାଇଜ୍, ଆଜିର ଭିଡ଼ିଓ ଏଇଠି ମୁଁ ଏଣ୍ଡ କରୁଛି। ଆପଣମାନେ ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦବାବାକୁ ଭୁଲିବେନି। ଆଉ ସୋ ଗାଇଜ୍, ଦେଖିପାରୁଥିବେ କେମିତି ପଡ଼ିଗଲା ଫୋନ୍ଟା। ସୋ ବାସ୍, ଆଜିର ଭିଡ଼ିଓ ଏଇଠି ଏଣ୍ଡ କରୁଛି। Shit, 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 shit. So ଗୋଟେ ଲସ୍ ହେଇଗଲା, ଜିନୁର ଫୋନ୍ ପଡ଼ିକି କେମିତି ହେଇଗଲା ଦେଖନ୍ତୁ, କ୍ରାକ୍ ହେଇଗଲା ଏଇଟା। ସୋ ବାସ୍, ଆଜିର ଭିଡ଼ିଓ ଏଇଠି ଏଣ୍ଡ କରୁଛି। ଆପଣଙ୍କ ଦେଖା ବହୁତ ଜଲ୍ଦି ମୋର ଆଉ ଏକ ନୂଆ ଫ୍ରେଶ୍ ବ୍ଲଗ୍ରେ। So till then, take care, bye bye, Jay Jagannath.